ଓଡିଶାକୁ ମାଡ଼ିଆସୁଛି ବଡ଼ ବିପଦ। ସାବଧାନ ହୋଇଯାଆନ୍ତୁ, ପୁଣି ବଡ଼ ଲଘୁଚାପ। ଅଗଷ୍ଟ 3 ଯାଏଁ ଘରୁ ବାହାରନ୍ତୁନି। ଲଘୁଚାପ ପ୍ରଭାବରେ ବୁଡ଼ିଯିବ ଏହି 8ଟି ଜିଲ୍ଲା। ହଁ ଆଜ୍ଞା, ମୌସୁମୀ ସକ୍ରିୟ ରହିଥିବା ବେଳେ ସବୁ ଜିଲ୍ଲାରେ ଲାଗି ରହିଛି ବର୍ଷା। ତୁହାକୁ ତୁହା କାଚୁଛି ବର୍ଷା। ଘରୁ ବାହାରିଲା ମାତ୍ରେ ରାସ୍ତାଘାଟ ଉବୁଟୁବୁ ହେଉଛି ବର୍ଷା ପାଣିରେ। ଏବେ ପୁଣି ସୃଷ୍ଟି ହେବ ବଡ଼ ଲଘୁଚାପ। 31 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା କାଚିବ, ଘରୁ ବାହାର କରାଇଦେବନି। ତେବେ ସାବଧାନ ହୋଇଯାଆନ୍ତୁ, ବଡ଼ ଲଘୁଚାପ ପ୍ରଭାବରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା କାଚିବା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 31 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ବଡ଼ ଲଘୁଚାପ, ଯାହା ପ୍ରଭାବରେ ଅଗଷ୍ଟ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସାବଧାନ ହୋଇ ରୁହନ୍ତୁ। 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଉପକୂଳ ଓଡ଼ିଶା ସମେତ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ନବରଙ୍ଗପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସେପଟେ ରାଜ୍ୟକୁ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବର୍ଷା। ବିଗତ ଦିନରେ କୋରାପୁଟ, ନୂଆପଡ଼ା, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ପୁରୀ ସମେତ କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ ନିଅଟିଆ ସ୍ଥିତି ଜାରି ରହିଛି। ଜୁନ୍ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ଓଡ଼ିଶାରେ 515.6 ମିଲିମିଟର ବର୍ଷା ହେବା କଥା। ମାତ୍ର ଏପର୍ଯ୍ୟନ୍ତ 475.3 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 8% କମ୍ ରହିଛି। Bureau report, Odisha Bhaskar.